ପୁଷ୍ପା-2 ଦେଖୁ ଦେଖୁ ଚାଲିଗଲା ଜୀବନ। ମୁଭି ଦେଖିବା ପରେ ହଲ୍ରୁ ମିଳିଲା ମୃତଦେହ। ସନ୍ଦେହ ହେଲାଣି ଫିଲ୍ମ ଦେଖି ହାର୍ଟ ଆଟାକ୍ ଆସିଲା। ଫିଲ୍ମ ଦେଖିବା ବେଳେ ହଲ୍ରେ ପିଉଥିଲେ ମଦ। ପୁଷ୍ପା-2 ଦେଖିବାକୁ ଯାଇଥିବା ଜଣେ ଦର୍ଶକଙ୍କ ଚାଲିଗଲା ଜୀବନ। ଏଭଳି ଏକ ଚକିତ କରିବା ଭଳି ଖବର ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାରୁ ଆସିଛି। ଫିଲ୍ମ ହଲ୍ରେ ପୁଷ୍ପା-2 ଶୋ ଚାଲିଥିବା ବେଳେ ସିନେମା ହଲ୍ ଭିତରୁ ଜଣେ 35 ବର୍ଷୀୟ ବ୍ୟକ୍ତିଙ୍କର ମୃତଦେହ ମିଳିଛି। ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ପ୍ରାଥମିକ ତଦନ୍ତରୁ ହୃଦଘାତରେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ନେଇ ପୋଲିସ ସନ୍ଦେହ କରୁଛି। ତେବେ ମୃତକ ଜଣକ ହରିଜନ ମାଦନପ୍ପା। କଲ୍ୟାଣ ଦୁର୍ଗମ ଡିଏସ୍ପି ରବି ବାବୁ କହିଛନ୍ତି ଯେ ମଙ୍ଗଳବାର ସନ୍ଧ୍ୟା ପ୍ରାୟ 6ଟା ବେଳକୁ ମ୍ୟାଟିନି ଶୋ ଶେଷ ହୋଇଥିଲା। ଏହାପରେ ହଲ୍ରେ ସଫେଇ କର୍ମଚାରୀ ଯେତେବେଳେ ସଫା କରିବା ପାଇଁ ଯାଇଥିଲେ, ହରିଜନଙ୍କ ମୃତଦେହ ଦେଖିବାକୁ ପାଇଥିଲେ। କେତେବେଳେ ଓ କିଭଳି ସେ ମରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ମ୍ୟାଟିନି ଶୋର ପ୍ରଦର୍ଶନ ପରେ ରାତି ପ୍ରାୟ 6ଟାରେ ସଫେଇ କର୍ମଚାରୀମାନେ ତାଙ୍କୁ ମୃତ ଅବସ୍ଥାରେ ପାଇଥିଲେ। ପୋଲିସ ସୂଚନା ଅନୁଯାୟୀ ହରିଜନ ସବୁବେଳେ ପ୍ରବଳ ମଦ ପିଅନ୍ତି। ମଙ୍ଗଳବାର ଦ୍ୱିପ୍ରହର ପ୍ରାୟ 2ଟା 30 ସମୟରେ ମ୍ୟାଟିନି ଶୋରେ ପୁଷ୍ପା-2 ଦେଖିବାକୁ ଯାଇଥିଲେ। ସେତେବେଳେ ମଧ୍ୟ ନିଶାରେ ଥିଲେ। ଏପରିକି ପ୍ରେକ୍ଷାଳୟ ଭିତରେ ସେ ଆହୁରି ମଦ ପିଇଥିବାର ଜଣେ ପୋଲିସ ଅଧିକାରୀ କହିଛନ୍ତି। ଏ ଘଟଣାରେ ପୋଲିସ ଭାରତୀୟ ଜଷ୍ଟିସ୍ କୋଡ୍ ଆକ୍ଟର ଧାରା 194 ଅନୁଯାୟୀ ଏକ ମାମଲା ରୁଜୁ କରିଛି। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.